ବାରିପଦାରେ ସିଟି ଜିଏସ୍ଟି ହାତରେ ଧରାପଡ଼ିଲା ସୁନା ବୋଝେଇ ପିକଅପ୍ ଗାଡ଼ି। 20 କେଜିରୁ ଅଧିକ ସୁନା ଜବତ। ମୁମ୍ବାଇରୁ କୋଲକାତା ଦେଇ ବାରିପଦା, ବାଲେଶ୍ୱର କିଛି ଗହଣା ଦୋକାନକୁ ଯାଉଥିଲା ସୁନା। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ସାମୁଦ୍ରିକ ଝଡ଼ ଦାନା। ଗତ 6 ଘଣ୍ଟା ଧରି ଉତ୍ତର ଓଡ଼ିଶାରୁ ପଶ୍ଚିମ ଦିଗରେ କରୁଥିଲା ଗତି। ପ୍ରଭାବରେ 4 ଜିଲ୍ଲାରେ ଲାଗି ରହିଥିଲା ପ୍ରବଳ ବର୍ଷା। ଲଗାଣ ବର୍ଷା ପରେ ଫୁଲୁଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ବିପଦ ସଂକେତ ତଳେ ହେଉଛି ପ୍ରବାହିତ। ସେପଟେ ବାରିପଦାର ନଈକୂଳିଆ ଲୋକଙ୍କ ଘରେ ପଶିଲା ବନ୍ୟା ପାଣି। ବନ୍ୟା ପାଣିରେ ବୁଡ଼ିଲା ନିର୍ମାଣାଧୀନ ପୋଲ। ବାଲେଶ୍ୱର ନୀଳଗିରି ଉପଖଣ୍ଡ ବେଗୁନିଆରେ ବନ୍ୟା ସ୍ଥିତି। 10 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଜାରି ରହିଛି ତୁହାକୁ ତୁହା ବର୍ଷା। ଆଜି 5 ଜିଲ୍ଲାରେ ସ୍କୁଲ ବନ୍ଦ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି। ସେପଟେ ଆଉ 3 ଦିନ ଶିମିଳିପାଳ ବନ୍ଦ। ଆଜି ଅପରାହ୍ନ ସୁଦ୍ଧା ବାତ୍ୟା ପ୍ରଭାବିତ ଜିଲ୍ଲାରେ ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। ପ୍ରାରମ୍ଭିକ ଆକଳନ ଅନୁସାରେ 1,75,000 ଏକର ଚାଷ ଜମି କ୍ଷୟକ୍ଷତି। ଆଜି ଆକାଶମାର୍ଗରୁ ବାତ୍ୟାଞ୍ଚଳ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡକୁ ହାତେଇବା ପାଇଁ କେନ୍ଦ୍ର ବିଜେପି ଟାର୍ଗେଟରେ ଓଡ଼ିଶା। ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦ୍ମ ପ୍ରତି ଆକର୍ଷିତ କରିବା ପାଇଁ ବଖାଣିବେ ଡବଲ ଇଞ୍ଜିନ୍ ସରକାର ଲାଭ।